Hello everyone, welcome to Sangeeta Education. ସମସ୍ତ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଆଉ କିଛି ନୂଆ ଅପଡ଼େଟ୍। କ'ଣ ରହିଛି ଆଉ ଏ ବିଷୟରେ ଅପଡ଼େଟ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ସାଲେପୁର ଶିକ୍ଷା ମଣ୍ଡଳ ଅଧୀନ ବିଭିନ୍ନ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଏପର୍ଯ୍ୟନ୍ତ ପୋଷାକ ମିଳିନଥିବା ଅଭିଯୋଗ ହୋଇଛି। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପୂର୍ବରୁ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ବୋଲି ନିୟମ ହୋଇଥିଲା। ରାଜ୍ୟରେ ନୂଆ ସରକାର ଆସିବା ପରେ ୟୁନିଫର୍ମର ରଙ୍ଗ ବଦଳାଯାଇ ବାଦାମୀ ରଙ୍ଗର ପୋଷାକ ପିନ୍ଧିବା ପାଇଁ ନିୟମ କରାଯାଇଥିଲା। ଏହି ଯୋଜନାରେ ଅଗଷ୍ଟ 15 ତାରିଖ ସୁଦ୍ଧା ନୂଆ ୟୁନିଫର୍ମ ବଣ୍ଟନ ହେବାର ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ସରକାର ଜଣେ ପିଲା ପିଛା 1000 ଟଙ୍କା ବହନ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ୟୁନିଫର୍ମ, ହଳେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ହଳେ, ଜୋତା ଓ ମୋଜା ସହ ଟୋପି ଦିଆଯିବା ବ୍ୟବସ୍ଥା ରହିଥିଲା। ତେବେ ରାଇସୁଗୁଡ଼ା ଏକ୍ରାମ ରସୁଲ ହାଇସ୍କୁଲର 322, ଛାଣିପୁର ହାଇସ୍କୁଲର 129 ଛାତ୍ରଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ପୋଷାକ ମିଳିପାରିନାହିଁ। ସେହିପରି ବଣଅର୍ହା ଉଚ୍ଚ ବିଦ୍ୟାଳୟର 109, ମାଣିତ୍ରୀସ୍ଥିତ ଜାଗୁଳାଇ ବାଳିକା ଉଚ୍ଚ ବିଦ୍ୟାଳୟର 80, ପଞ୍ଚାୟତ ହାଇସ୍କୁଲ ଛୋଟିପଡ଼ା ହାଇସ୍କୁଲ 83, କରମୁଆଁ ବିଶ୍ୱଭାରତୀ ବିଦ୍ୟାପୀଠ 67, ସିଢ଼ୋ ନନ୍ଦିନୀ ବିଦ୍ୟାପୀଠ 41 ବିଦ୍ୟାର୍ଥୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପୋଷାକ ମିଳିନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଏପ୍ରିଲ 1ରୁ ଶିକ୍ଷାବର୍ଷ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହୁଏ। ଶିକ୍ଷାବର୍ଷ ଶେଷ ହେବାକୁ ଆଉ କିଛି ମାସ ଥିବାବେଳେ ଏବେ ଦଶମ ଶ୍ରେଣୀର ଅଧିକାଂଶ ପିଲାମାନେ ବିଦ୍ୟାଳୟକୁ ଆସୁନଥିବାରୁ ଏହି ପୋଷାକ ଛାତ୍ରଛାତ୍ରୀ କ'ଣ କଲେଜରେ ପିନ୍ଧିବେ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ପୋଷାକ ବଣ୍ଟନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏମାନେ ପୋଷାକ ପାଇଁ ବ୍ୟବସାୟୀଙ୍କ ଉପରେ ନିର୍ଭର କରୁଛନ୍ତି। ଫଳରେ ବିଦ୍ୟାଳୟରେ ପୋଷାକ ବଣ୍ଟନ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଦେଇ ପିଲାମାନଙ୍କୁ ତୁରନ୍ତ ପୋଷାକ ବଣ୍ଟନ କରିବାକୁ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ଅଭିଭାବକ ଦାବି କରିଛନ୍ତି। ଏ ସମ୍ପର୍କରେ ସାଲେପୁର ବିଇଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପୋଷାକ ବଣ୍ଟନ କରାଯିବ ବୋଲି କହିଥିଲେ। ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ରହିଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହିଦେଇଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।